ଛାତ୍ର ସଂସଦ ନିର୍ବାଚନକୁ ନେଇ ଏବେଠୁ ସରଗରମ କ୍ୟାମ୍ପସ। କିଏ କେଉଁଠି ପ୍ରାର୍ଥୀ ହେବ, କେମିତି ପ୍ରଚାର କରାଯିବ, ସେ ନେଇ ପ୍ରସ୍ତୁତ ହେଉଛି ବ୍ଲୁପ୍ରିଣ୍ଟ। ବିଭିନ୍ନ ଛାତ୍ର ସଂଗଠନଗୁଡ଼ିକ ଚଳାଇଛନ୍ତି ବିଚାର ବିମର୍ଶ। ତେବେ ଚିନ୍ତା ବଢ଼ାଉଛି ବିଶୃଙ୍ଖଳା, କାରଣ ବିଶୃଙ୍ଖଳା ଦେଖାଦେଲେ ନିର୍ବାଚନ ବାତିଲ ହେବାର ଆଶଙ୍କା ବି ରହିଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଏବେଠୁ ସରଗରମ କ୍ୟାମ୍ପସ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ବାରି ହେଲାଣି ନିର୍ବାଚନୀ ଉଷ୍ମତା। ଛାଇଗଲାଣି ପୋଷ୍ଟର ଏବଂ ବ୍ୟାନର। ଫୋକସରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ବିଜେବି କଲେଜ। ଗତ କିଛି ବର୍ଷ ହେବ ରମାଦେବୀକୁ ଛାଡ଼ିଦେଲେ ରାଜଧାନୀର ଅଧିକାଂଶ କଲେଜରେ ନିର୍ବାଚନ ବନ୍ଦ ରହିଛି, ଯେଉଁଥିପାଇଁ ପରସ୍ପରକୁ ଦାୟୀ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ।
ବିଜେଡି ଦେଖୁଛି ଯୋଉଠି ହାରିବା ପରିସ୍ଥିତି ଆସୁଛି, ସେ ଜାଗାରେ ଗଣ୍ଡଗୋଳ ଝଗଡ଼ା ଆରମ୍ଭ କରୁଛନ୍ତି। ଆମେ ତ ଆଶାବାଦୀ ସେୟା ନ ହଉ, କିନ୍ତୁ ତାଙ୍କ ପରିସ୍ଥିତିକୁ ଦେଖି ସେ ସେଇ ଘଟଣା ପୁନରାବୃତ୍ତି କରିବେ। ଆମେ ଚାହୁଁଛୁ Utkal University, BJB College, Maharshi College ଯେଉଁଭଳି ଭାବରେ ଗତ ବର୍ଷ ବନ୍ଦ କରିଦିଆଯାଇଥିଲା, ପୁନର୍ବାର ଏ ବର୍ଷ ନିର୍ବାଚନ କରାଯାଉ, ଅମାନତ ରହିବନି ବିଜେଡି କ୍ୟାଣ୍ଡିଡେଟ୍ ମାନଙ୍କର।
ଯେତିକିଟି କ୍ୟାମ୍ପସରେ ନୋଟିସ୍ ହେବ କଲେଜରେ ଇଲେକ୍ସନ ହେବ ବୋଲି, ସେ ପ୍ରତ୍ୟେକଟି କ୍ୟାମ୍ପସରେ ବିଦ୍ୟାର୍ଥୀ ପରିଷଦ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେବ। ଯଦି କ୍ୟାମ୍ପସ ମାନଙ୍କରେ ଯେଉଁ ବିଜେଡି ଯେଉଁ ପ୍ରକାର ଗୁଣ୍ଡାରାଜ ଚାଲିଛି, ଯେଉଁ ପ୍ରକାର କ୍ୟାମ୍ପସକୁ ବିଦ୍ୟାର୍ଥୀମାନଙ୍କୁ ଯେଉଁ ଡାଇଭର୍ଟ କରିବା ପାଇଁ ଯେଉଁ ପ୍ରକାର ସବୁ ସେମାନେ ଯେଉଁ ପ୍ଲାନ୍ କରୁଛନ୍ତି, ସେ ପ୍ରକାର ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକଟି କ୍ୟାମ୍ପସରେ ଏବଂ ୟୁନିଭର୍ସିଟିରେ ଆମେ ବିଦ୍ୟାର୍ଥୀ ପରିଷଦ ନିଶ୍ଚିତ ଭାବରେ ୱିନ୍ କରିବ।
ବିଶୃଙ୍ଖଳା ପଛରେ ପରାଜିତ ଛାତ୍ରନେତାଙ୍କ ସମ୍ପୃକ୍ତି ରହୁଛି। ନିର୍ବାଚନ ବେଳେ କ୍ୟାମ୍ପସରେ ଯେମିତି ଶାନ୍ତିର ବାତାବରଣ ବଜାୟ ରହିବ, ସେଥିପାଇଁ ଧ୍ୟାନ ଦିଆଯିବା ଦରକାର ବୋଲି କହିଛି ବିଜୁ ଛାତ୍ର ଜନତା ଦଳ।
ଯେଉଁ ଯେଉଁ ଦଳମାନେ ଅଭିଯୋଗ କରିଛନ୍ତି ନିଜର ବିଫଳତା ଏବଂ ବିଶେଷ କରି ଅତୀତରେ ଏବଂ ବର୍ତ୍ତମାନ ସୁଦ୍ଧା ଛାତ୍ର ଯୁବବର୍ଗଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଏହା ତାଙ୍କର ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଆଗାମୀ ଦିନରେ ଯାହା ପୂର୍ବ ସଫଳତା ରହିଥିଲା ବିଜୁ ଛାତ୍ର ଜନତା ଦଳର, ତାହା ପୁନର୍ବାର ଆଉରି ଥରେ ବିଜୁ ଛାତ୍ର ଜନତା ଦଳ ଦୋହରାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଶାୟୀ ପ୍ରାର୍ଥୀମାନେ ଏବେଠାରୁ ଆରମ୍ଭ କରିଦେଇଛନ୍ତି ନିର୍ବାଚନୀ ପ୍ରସ୍ତୁତି। ହେଲେ ଗୋଷ୍ଠୀ ସଂଘର୍ଷ ଏବଂ ନିର୍ବାଚନୀ ହିଂସାକୁ ନେଇ ସଭିଙ୍କ ମନରେ ନିର୍ବାଚନ ବାତିଲ ହେବାର ଭୟ ବି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।